ଦେଖି ଚାହିଁକି ଭଲ ପାଆନ୍ତୁ ମୋ ଭାଇ। ଆଜିକାଲି ଭଲ ପାଇବାରେ ମର୍ଡର ହେଇଯାଉଛି ଭାଇ। ଏ ଘଟଣାଟି କଣ ଜାଣିଛନ୍ତି? ଏ ଦୁହେଁ ଦୁହେଁକୁ ବହୁତ ଭଲ ପାଉଥିଲେ ଆଉ ବହୁତ ଦିନ ତାଙ୍କ ରିଲେସନ ଚାଲିଲା। ହଠାତ୍ ସେ ଭଉଣୀ, ଏଇ ଯୋଉ ଉପରେ ଯୋଉ ଝିଅଟି, ସେ ଭାଇଙ୍କ ସହିତ କଥା ହେବା ବନ୍ଦ କରିଦେଲା, ବେଶୀ କଥା ହେଲାନି। ଆଉ ଏ ଭାଇଙ୍କର ଯାହା ବି ହେଲେ ଫିଲିଙ୍ଗସ୍ ପଳେଇ ଆସିଥିଲା, ତ ଇଏ ପୁରା ପାଗଳ ଭଳିଆ ହେଇଗଲେ। କାହିଁ କଲ୍ କରୁନ, କାଁ ପାଇଁ କଲ୍ କରୁନ, କାହିଁ ମେସେଜ କରୁନ? ତ ଯେତେବେଳେ ଏମିତି ହେଲା, ତ ସେ ଭାଇ ଜଣ କହିଲେ, ମୁଁ ମରିଯିବି ତମେ ଯଦି ମେସେଜ ନ କରିବ। ତାପରେ ଏମିତି କିଛି ଦିନ ଗଲା ପରେ ସେ ଝିଅ ପ୍ଲାନ୍ କରି ଡାକିଲା ତାକୁ। ଇଏ ଭାଇ ଜଣ ଚାକିରି କରୁଥିଲେ ବାଙ୍ଗାଲୋରରେ। କହିଲା, ଆସ ଦେଖା ହବା। ତ ଯେହେତୁ ସେ ଏତେ ଭଲ ପାଉଥିଲେ, ତ ତା ପରଦିନ ସେ ଆଗେ ମାନେ ପଳେଇ ଆଇଲେ ଆମ ଓଡ଼ିଶାକୁ ଦେଖା କରିବାକୁ, ଏତେ ଦୂରରୁ। ମାନେ ଭାବନ୍ତୁ କେତେ ଭଲ ପାଇବା ତାଙ୍କର ଥିଲା। ଏ ଝିଅ ତାଙ୍କ ଭିଣେଇକୁ କହିଦେଇଥିଲା, ଏମିତି ସେ ପିଲା ଆଇଲେ ଆମେ ତାକୁ ପ୍ଲାନ୍ କରିକି ମାରିଦେବା।